You are watching ABS News Bulletin.
ନମସ୍କାର, ମୁଁ ବିଭୁ ମିଶ୍ର ଆପଣଙ୍କୁ ଏବିଏସ୍କୁ ସ୍ୱାଗତ କରୁଛି। ବଲାଙ୍ଗୀର ରାଜନୀତି ଆଜି ଗୋଟେ ବହୁତ ରୋଚକ ମୋଡ଼ରେ ଆସି ପହଞ୍ଚିଛି। ମାନେ ଦେଖନ୍ତୁ ଆପଣ, ବଲାଙ୍ଗୀର ସାଂସଦ ହେଲେ, ଯେଉଁ ବଲାଙ୍ଗୀର ଲୋକସଭା ମଣ୍ଡଳୀ ଅଛି ତାର ସାଂସଦ ହେଲେ ଶ୍ରୀମତୀ ସଙ୍ଗୀତା ସିଂଦେଓ, ଯିଏ ବିଜେପିରୁ ନିର୍ବାଚିତ ହୋଇଛନ୍ତି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଯେଉଁ ବିଧାନସଭା ମଣ୍ଡଳୀ ଅଛି, ବିଧାନସଭା ମଣ୍ଡଳୀରେ କଂଗ୍ରେସରୁ ନିର୍ବାଚିତ ହୋଇଛନ୍ତି ନରସିଂହ ମିଶ୍ର। ଏବଂ ମଜା କଥା ହେଲା, ପୌର ପରିଷଦକୁ କବ୍ଜା କରିଛି ବିଜେଡ଼ି। ତ ଗୋଟିଏ ପଟେ ରହିଲା ବିଜେଡ଼ି, ମ୍ୟୁନିସିପାଲିଟି ଶାସନରେ ରହିଲା ବିଜେଡ଼ି, ବିଧାନସଭାର ମଙ୍ଗ ଧରିଛନ୍ତି, ଯେଉଁ ମଣ୍ଡଳୀର ମଙ୍ଗ ଧରିଛନ୍ତି କଂଗ୍ରେସ ନରସିଂହ ମିଶ୍ର, ଏବଂ ଲୋକସଭା ମଣ୍ଡଳୀର ପ୍ରତିନିଧିତ୍ୱ କରୁଛନ୍ତି ବିଜେପିର ସଙ୍ଗୀତା ସିଂଦେଓ, ଏବଂ ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି ବିଜେଡ଼ିର ନିରଞ୍ଜନ ବିଶି। ତେବେ ଯଦି ଆମେ କହିବା ଏଇଟା ଗୋଟେ ସୁସ୍ଥ ଗଣତନ୍ତ୍ରର ପରମ୍ପରା ବୋଲି ଆମେ ଯଦି ଚିନ୍ତା କରିବା, ତା ବି ଠିକ୍। କାରଣ ପାୱାର ଯଦି ବାଲାନ୍ସ ରହିଲା, ବିଭିନ୍ନ ପାର୍ଟି ପାଖରେ ପାୱାର ଯଦି ବାଲାନ୍ସ ରହିଲା, ବିକାଶ ଆଗକୁ ବଢ଼େ, ପ୍ରତିଦ୍ୱନ୍ଦିତା ବଢ଼େ ବା ପ୍ରତିଦ୍ୱନ୍ଦିତା ଲାଗି ରହେ। ତେଣୁ ସମସ୍ତ ପ୍ରାର୍ଥୀ ଆଗ୍ରହୀ ହୁଅନ୍ତି, ସମସ୍ତ ରାଜନୈତିକ ଦଳ ଆଗ୍ରହୀ ହୁଅନ୍ତି ଯେ ଆମେ କେମିତି ବେଶୀ କାମ କରି ଦେଖାଇବୁ, ଆମେ କେମିତି ଲୋକଙ୍କ ପାଇଁ ବେଶୀ ସୁବିଧା କରିବୁ, ତାର ପ୍ରତିଯୋଗିତା ହୁଏ। ତେଣୁ ଏହା ଗଣତନ୍ତ୍ରର ଏକ ସୁସ୍ଥ ପରମ୍ପରା ବୋଲି ଆମେ ଚିନ୍ତା କରୁଛୁ। ତେବେ ପଜିଟିଭ୍ ସାଇଡ଼୍ ତ ଅଛି, ତାର ନେଗେଟିଭ୍ ସାଇଡ଼୍ ବି ଅଛି। ବିଭିନ୍ନ ସମୟରେ ଆମ୍ନା ସାମ୍ନା ହୁଅନ୍ତି ବିଭିନ୍ନ ଦଳ, ଆରୋପ ପ୍ରତ୍ୟାରୋପ ଚାଲେ, କନ୍ଦଳ ସୃଷ୍ଟି ହୁଏ, ଏପରିକି ଗଣ୍ଡଗୋଳ ମଧ୍ୟ ହୁଏ, ବାଡ଼ିଆ ପିଟା ମଧ୍ୟ ହୁଏ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 17 ତାରିଖ ଦିନ ସଂସ୍କୃତି ଭବନ ଉଦ୍ଘାଟନ ସମୟରେ ବିଜେଡ଼ି ଏବଂ କଂଗ୍ରେସ କର୍ମୀ ଯେଭଳି ଭାବରେ ତୁ ତୁ ମେମେ ହେଲେ, ସେ ଯେଉଁ ଆଲୋଚନା ବୈଠକ ବସିଥିଲା ଯେମିତି ମାଛ ବଜାର ହିସାବରେ ପରିଣତ ହେଇଗଲା ସେଇ ଆଲୋଚନା କକ୍ଷ ଏବଂ ପାଟିତୁଣ୍ଡ ହୋ ହଲ୍ଲା ଚାଲିଲା, ସେଇଭଳିଆ ଜିନିଷ ମଧ୍ୟ ଘଟେ। ତେବେ 18 ତାରିଖ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ ବିଧାୟକ ଶ୍ରୀ ମିଶ୍ର, ପ୍ରେସ୍ କନଫରେନ୍ସରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବେଳେ ବିଭିନ୍ନ ସାମ୍ବାଦିକ ଏଇ ଘଟଣାକୁ ନେଇ, ଯେଉଁ 17 ତାରିଖ ସଂସ୍କୃତି ଭବନ ଉଦ୍ଘାଟନ ଘଟଣା ହେଇଥିଲା, ତାକୁ ନେଇ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ତେବେ ବିଧାୟକ ମିଶ୍ର ଏହାକୁ ଗୋଟେ ଇନସିଗ୍ନିଫିକାଣ୍ଟ ଇସ୍ୟୁ ବୋଲିକରି, ଗୌଣ ଇସ୍ୟୁ, ତାର କିଛି ମାନେ ନାହିଁ ବୋଲିକି ସେ କହିଥିଲେ। ଏବଂ ଯେଉଁ ଘଟଣା ଘଟିଲା କଂଗ୍ରେସ ଏବଂ ବିଜେଡ଼ି କର୍ମୀଙ୍କ ମଧ୍ୟରେ, ବିଜେଡ଼ି ଉପରେ ଆରୋପ ଲଗାଇଥିଲେ ଯେହେତୁ ଏଭଳି ଗଣ୍ଡଗୋଳ କରିବା ବିଜେଡ଼ିର ଜିନ୍ରେ ଅଛି, ତେଣୁ ସେମାନେ କଲେ, ଏହା କିଛି ନୂଆ କଥା ନୁହେଁ। ଯେତେବେଳେ ପିଟାପିଟିର କଥା, ହାତାହାତି ହେବାର କଥା ସାମ୍ବାଦିକ ମାନେ ଅଭିଯୋଗ କରିଥିଲେ, ଅଭିଯୋଗ ଆଧାରରେ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ, ବିଧାୟକ ପିଟବାଟା ଦେଖେଇଦେଲେ ମୁଇଁ କ୍ଷମା ମାଗମି ବୋଲିକି କହିଥିଲେ। ଏଇ ଯେଉଁ ଘଟଣା ଘଟିଲା, ବିଭିନ୍ନ ସମ୍ବାଦପତ୍ର, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଭିନ୍ନ ଭିନ୍ନ ତାଙ୍କ ହିସାବରେ ନ୍ୟୁଜ୍ ପରିବେଷଣ କରିଥିଲେ ବୋଲି ବିଧାୟକ ଅଭିଯୋଗ କରିଥିଲେ ଏବଂ ଘଟଣାକୁ ଭିନ୍ନ ରୂପରେ ଉପସ୍ଥାପିତ କରିବା ନେଇ ବିଧାୟକ ଶ୍ରୀ ମିଶ୍ର କ୍ଷୋଭ ପ୍ରକାଶ କରିଥିଲେ। ଏଭଳି କଥା ଛଳରେ ମଜାକରେ ସାମ୍ବାଦିକଙ୍କୁ ଧନ୍ୟରେ ବୁଆ ଜୁହାର ତୁମର ସାମ୍ବାଦିକମାନଙ୍କୁ ବୋଲି ମଧ୍ୟ ମଜାକରେ କହିଥିଲେ ଏବଂ ଏହା ସାମ୍ବାଦିକ ମହଲରେ ହାସ୍ୟରୋଳ ସୃଷ୍ଟି କରିଥିଲା। ତେବେ ଯେଉଁ ଘଟଣା ଘଟିଲା ଏବଂ ଜଣେ ମହିଳା କାଉନସିଲରଙ୍କ ଉପରେ ଆକ୍ରମଣ ହୋଇଗଲା ବୋଲିକରି ବିଜେଡ଼ି ଅଭିଯୋଗ କରିଥିଲା ଏବଂ ଥାନାରେ ଏଫଆଇଆର୍ ଦେଇଥିଲା। କର୍ମୀମାନଙ୍କ ମଧ୍ୟରେ ହାତାହାତି ହେବାର ଅଭିଯୋଗ ଯେଉଁ ବିଜେଡ଼ି କରିଥିଲା, ତାହାକୁ ସେ ସମ୍ପୂର୍ଣ୍ଣ ଡାହା ମିଛ ବୋଲିକରି କହିଥିଲେ। ଏହା ସବୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଥିଲେ। ଏହି ଘଟଣା ଘଟିବା ପାଇଁ ବିଜେଡ଼ିର ଅଭିପ୍ରାୟ ଥିଲା ବୋଲି ସେ ପାଲଟା ଅଭିଯୋଗ ମଧ୍ୟ କରିଥିଲେ। ତେବେ ଦେଖନ୍ତୁ, ସାମ୍ବାଦିକଙ୍କ ପ୍ରଶ୍ନୋତ୍ତରରେ ଶ୍ରୀ ମିଶ୍ର କ'ଣ ସବୁ ଉତ୍ତର ଦେଉଛନ୍ତି, କ'ଣ ସବୁ ଆଲୋଚନା ହେଇଥିଲା ଏଇ ଯେଉଁ ଘଟଣା ଘଟିଲା।
ମାନେ ଇଟା ଏତେ ଇନସିଗ୍ନିଫିକାଣ୍ଟ ଜିନିଷ ଯେନ୍ଟା ମୁଁ ଆଲୋଚ୍ୟ ବିଷୟ ବୋଲିକିରି ନାଇଁ ଭାବେ। ମଣିଷ କେନ୍ତା କରି ବ୍ୟବହାର କରସି, ପଶୁମାନେ କେନ୍ତା କରି ବ୍ୟବହାର କରସନ୍, ପକ୍ଷୀମାନେ କେନ୍ତା କରି ବ୍ୟବହାର କରସନ୍, ତାଙ୍କର ଜିନ୍ରେ ଯାହା ଥିସି ସେନ୍ତା ବ୍ୟବହାର କରସନ୍। ସେ ଜାଗାରେ ମୁଇଁ ଥିବାର ତକ୍, ମୁଇଁ ଆସିଲା ପରେ ଆମର ଯେନ୍ ପିଲାମାନେ ଯାଇଥିଲେ ମୋର୍ ସାଙ୍ଗରେ ପଳେଇ ଆଇଲେ। କଲେକ୍ଟର ଥିଲେ, SDPO ଥିଲେ, ମନ୍ତ୍ରୀ ଥିଲେ। ତାରପରେ ସେମାନେ ଯେନ୍ ରିପୋର୍ଟ ଦେଇଛନ୍ ବୋଲିକିରି ମୁଁ ଶୁଣୁଛେଁ।
ସାର୍, ହାତାହାତି ପର୍ଯ୍ୟନ୍ତ ଯାଇଥିଲା।
ହାତାହାତି ବିଲକୁଲ ନାଇଁ ଯେ, ହେଟା ଏକଦମ ଡାହା ମିଛ ଏ। ଯେନ୍ ବନ୍ଧୁମାନେ ଲେଖିଛନ୍, with due respect to them, ମୁଁ କହିମି ଯେ ମିଡ଼ିଆ ମିଛ କଥା କାହିଁ ଲେଖୁଛି?
ଯାହା ଭିଡ଼ିଓରେ ସ୍ପଷ୍ଟ କରିଥିଲେ।
କାଣା?
ଆପଣ ଲମ୍ବା ଲମ୍ବି ହେଇଥିଲେ।
ବିଲକୁଲ ନାଇଁ। ହାତ ଲମାର କାଣା ହାତାହାତି?
କେନ୍ତା ହେଇଛି ହେଲା ଆଜ୍ଞା?
ଆରେ ଇନ୍ତା ଜଣେ କଲା, ହାତଟା ଅଲଗେଇ ଦେଲା, କାଣା ସେଟା ପିଟଲା ହେଲା, ମାଡ଼ ହେଲା? ଅସମ୍ଭବ କଥା କହୁଛ ଏକଦମ।
ସାର୍, ଜଣେ ମହିଳା କାଉନସିଲରଙ୍କୁ ମଧ୍ୟ
ସାର୍, ସେଟା ତ ଅନ୍ୟ କଥା ସାର୍।
ଆରେ ମହିଳା କାଉନସିଲର ଚୁଡ଼ି ଭଙ୍ଗାଟା ବି ଅଛି।
ସାର୍, ସେ ପ୍ରସଙ୍ଗ ଅନ୍ୟ କଥା,
ଅଛି କାଁ?
ସାର୍, ଅଛି।
କିନ୍ତୁ ଭିଡ଼ିଓରେ ସ୍ପଷ୍ଟ ଜଣା ପଡୁଛି ଗାଲି
ଭିଡ଼ିଓ ଅଛି।
ଦେଖ ଦେଖ ଦେଖ,
ଗୁଲଜ ହେଉଥିଲେ।
ଆମେ ଆପଣଙ୍କୁ ଭିଡ଼ିଓ
ଏ ଦେଖ।
ସାର୍ ପଛେ।
ହଁ, ଗାଲି ଗୁଲଜ ହେଉଥିଲେ।
ଆରେ ଗାଲି ଗୁଲଜଟା ମାଡ଼ କାଁ ହଉ? ତୁ ତୁ ମେ ମେ ହେବାଟା ଠିକ ଅଛି, ମିଡ଼ିଆ ଲେଖବାର କଥା ତୁ ତୁ ମେ ମେ ବୋଲିକିରି।
ଠେଲା ପେଲା ହେଇଛନ୍ ସାର୍, ଠେଲା ପେଲା ବି। ହଁ, ନାଇଁ, ମିଡ଼ିଆ କେ ଆପଣ ଭୁଲ ବୋଇଲେ ଯେ ମିଡ଼ିଆ ତ ଭିଡ଼ିଓରୁ ଯାହା ଦେଖିଛି।
ଭିଡ଼ିଓରେ ଯାହା ସ୍ପଷ୍ଟ କରିଛି।
ହଁ।
ପିଟବାରଟା ଦେଖିଛ? ଦେଖେଇ ଦିଅ ଭାଇ, ମୁଁ କ୍ଷମା ମାଗିବି। ଏହା କ୍ଷମା ମାଗିବି।
ଆପଣଙ୍କୁ ଭିଡ଼ିଓଟା ଆମେ ଶୋ କରୁଛୁ।
ସାର୍, ଅଭିଯୋଗ ହେଇଛେ ଥାନାରେ, ଆମେ ଅଭିଯୋଗ ବେସ୍ରେ ଦେଖୁଛୁ ନା।
ଅଭିଯୋଗ ବୋଲିକି ଲେଖତ ବୋଲେ ତ ହେତା ନାଇଁ।
ହଁ, ଲେଖା ହେଇଛେ ସାର୍।
ମୁଇଁ ଯେନ୍ଟା ପଢ଼ିଛେଁ, ଏ ମାରପିଟ ହେଲା, ରକ୍ତାକ୍ତ ହେଇଗଲା ବୋଲିକିରି ସବୁ ଗୋଟେ ଟିଭି କହୁଛେ।
ବୋଧେ ଆପଣ ତ ଦେଖିଛନ୍, ନାଇଁ ପଢ଼ି ସାର୍।
ସାର୍, ତାଙ୍କର ଚୁଡ଼ି ଭାଙ୍ଗିକରି ନିଜେ ବେଟଲା।
ଶୁଣ, କେନ୍ତା ନାଟକ କରାଯାଏସି। ମୁଁ ଯେନ୍ଟା ବୋଇଲି ନାଇଁ, ଜିନ୍ ଗୋଟେ ନାଇଁ କହେସନ୍, ଡେଭିଲ୍ ପ୍ରିଚିଂ ବାଇବଲ, ଏଇଟା ଗୋଟେ ଅଛି କି ନାଇଁ? ହଁ, ଆଉ ଗୋଟେ ଅଛି, ମାନେ ଉଲ୍ଟା ଚୋର କତୱାଲକୁ ଡାଣ୍ଟେ। ବଦମାସି କରବ ତମେ, ଉନିଆମାନଙ୍କର ବିରୁଦ୍ଧରେ ଅଭିଯୋଗ ଆନବ, ଏଇଟା ସେନ୍ତାଟା।
ନା ସାର୍, ଟୋଟାଲ ରେକର୍ଡ ଅଛି ଉଭୟ ପକ୍ଷର।
ଶୟତାନର ବେଦ ପାଠ, ଉଭୟ ପକ୍ଷରେ କିଛି ନାଇଁ ନ।
ସାର୍, ଅଛି, ମୋର ପାଖରେ ଭିଜୁଆଲ ଅଛି।
ମତେ ଆମର ଭୁଲ ଦେଖେଇଦେଲେ ମୁଁ କ୍ଷମା ମାଗିବି ପରେ ବୁଝୁଛେ, ମତେ
ଭିଡ଼ିଓ ଅଛି।
ନାଇଁ, ଆପଣ
ଦୁଇ ଆପଣଙ୍କର
ବେଲ ନାଇଁ ଲାଗେ।
ସାର୍ ଆମର ପାଖେ ଭିଜୁଆଲ ଅଛି, ଯେହେତୁ ହାତ ଲମ୍ବା ଲମ୍ବି ହେଇକିରି ପିଟାପୁଟି ହେଇଛନ୍ ନାଇଁ।
ମାନେ ଦୁଇ
ମୁଁ ଏହା ତମକୁ କ୍ଷମା ମାଗିବି ବୋଲୁଛେ, ମତେ ଭିଜୁଆଲ ଦେଖେଇ ଦିଅ ନା ପିଟାପୁଟି ହେବାରଟା।
ସାର୍, ହାତ ପିଟାପୁଟି ହେଇଛନ୍ ତାହେଲେ।
ହାତ।
ଆ ଦେଖ, ଶୁଣ, ଇଟା ପିଟାପୁଟି। ଧନ୍ୟରେ ବୁଆ, ତମକୁ ଜୁହାର, ତମର ସାମ୍ବାଦିକ ମାନଙ୍କୁ। ତମର ବି ମାଇଣ୍ଡ ସେଟ୍ ସେଟା। ଆର୍ ଟିକେ ଆଗକେ ନେଇ ଯାଏ, ଯେନ୍ଟା ବ୍ୟବହାର କଲି ସରକାରୀ ଦଳ ଲାଗି। ତମେ ଯଦି ଘିଚି ଟାନିକରି କରବା ଲାଗି ଚାହିଁବ, ତାହେଲେ ମୁଁ କାଁ କରିବି? ଏଇଟା ଦେଖେଇ ଦିଅ।
ଆଜ୍ଞା ସାର୍।
ଇ ଯେନ୍ ଚୁଡ଼ି ଭାଙ୍ଗଲା ପିଟଲେ, ଯାହା ଲେଖା ହେଇଛି ଏଫଆଇଆର୍ରେ, ଏଥିରେ ସ୍ପଷ୍ଟ ଜଣା ହଉଛି ସେ ନିଜେ ଭାଙ୍ଗିଛି, ସେ ନିଜେ ଭାଙ୍ଗିଛି।
ସେ ତଲେ ପିଟିଛନ୍, ତାଙ୍କର ଚୁଡ଼ି ଭାଙ୍ଗିଛେ, ବେଟିଛନ୍ ଚୁଡ଼ିକେ ବି।
ଆରେ କଲେକ୍ଟର ଥିଲା ଶାଢ଼ୀ ଘିଚିଲେ, SDPO ଥିଲା ଶାଢ଼ୀ ଘିଚିଲେ, କେନ ସେ ଫଟୋ ଅଛି ଦେଖୁ ତ।
ଶାଢ଼ୀ ଘିଚିଲା ବୋଲି କେନ୍ସି ଜାଗାରେ ନାଇଁ ଲେଖା ହେଇଛି ସାର୍। ଶାଢ଼ୀ ଘିଚବା କଥା କୌଣସି ଗଣମାଧ୍ୟମରେ ନାଇଁ ଲେଖା ହେଇଛି।
ସେ ପୁଲିସ ରିପୋର୍ଟ କରିଛନ୍।
ପୋଲିସ ସେଟା ଅଲଗା କଥା ସାର୍, ଗଣମାଧ୍ୟମର କଥା ଯେନ୍ କହୁଛନ୍।
ଗଣମାଧ୍ୟମ ଲେଖା ଆଜ୍ଞା।
ଗଣମାଧ୍ୟମରେ ତମେ ଯେନ୍ଟା ଲେଖିଛ, ମୁଇଁ ଯେନ୍ଟା କହିଲି ପହଲା ନାଇଁ ଲେଖି
ହଁ।
ଚୁଡ଼ି ବେଟିଛନ୍।
କହିଲ ଏଇଟା ମାଡ଼ ହେଲା ବୋଲିକି।
ସାର୍, ହାତ ପିଟାପୁଟି ହେଲେ ଯେନ୍ଟାକି ଆମର ପାଖରେ ଭିଜୁଆଲ ଅଛି ବୋଲି କହିଲେ।
ହେଟା ତ ମୁଁ କ୍ଷମା ମାଗିବି ମାନେ କେନ ମଗନ ମୁଇଁ ଟାକମି ଘଣ୍ଟେ। ମିଡ଼ିଆ ଲେଖବା ମୁଁ କ୍ଷମା ମାଗିଲି ବୋଲିକିରି, ଯଦି ଆମର ଲୋକ କିଏ ପିଟିଛନ୍।
କିନ୍ତୁ ଆପଣଙ୍କର ଲୋକ ଗାଲି କରିଛନ୍ ସାର୍, ଭଏସ ଶୁଭୁଛି।
ତୁ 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 ମେ ମେ ହେଇଛନ୍ ପରେ ବୋଇଲି, ହେଟା ହେନର ଜାଗା କାଁ ହୋ?
ଅଶ୍ଳୀଳ ଭାଷାରେ ଗାଲି ଗୁଲଜ କରୁଛନ୍ ଭଏସ। ତ ସେଥିର୍ଲାଗି ଦଳ କ୍ଷମା ମାଗବା କି କାଁ?
କିଏ ଆରମ୍ଭ କଲା ଭାଇ କହ ତ?
ସେ ଜିନିଷ ଆପଣ କହୁନ୍, ଆପଣଙ୍କ ପକ୍ଷ ରଖୁନ୍।
ମୁଇଁ ପକ୍ଷ ନାଇଁ ରଖବାର୍, ତମେ କହ ଅଭିଯୋଗ କରିଛ, ତମେ କହନ।
ଅଭିଯୋଗ ସେମାନେ କରୁଛନ୍ ସାର୍, ଆପଣ ଆପଣଙ୍କର ପକ୍ଷ।
ତମେ ଏହାତେ କହିଲ। ଶୁଣ ଶୁଣ ଶୁଣ, କାଲି ଥିଲା ଉଦ୍ଘାଟନ କରବାର୍ ଲାଗି।
ଆଜ୍ଞା।
ଉଦ୍ଘାଟନ କରବାର୍ ଲାଗି ଇ କଥା କାହିଁ ପଡ଼ଲା? କେନ୍ଟା ଉନିଆ କଥା କାହିଁକିରି ପଡ଼ଲା ସେନ? ତାର ମାନେ ପ୍ରସ୍ତୁତ ହେଇକି ଯାଇଥିଲେ ଗୁଲମାଲ ଲାଗବା ଲାଗି ଅଣ୍ଟା ଭିଡ଼ିକିରି।
ନାଇଁ, ଆଜି ବିଜେଡି ଅଭିଯୋଗ କରିଛନ୍ ସାର୍, ଚେୟାରମ୍ୟାନ୍ ପାର୍ଟିକୁଲାରଲି ଆଜି କହୁଥିଲେ ଯେ ଆମର କାଉନସିଲର ମାନେ ଖାଲି ଥିଲୁ, କିନ୍ତୁ ବିଧାୟକଙ୍କ ସାଙ୍ଗରେ ତାଙ୍କର ବହୁତ ଗୁଡ଼ାଏ କର୍ମୀ ଯାଇକିରି ଆଗରୁ ଜଗିକିରି ଥିଲେ।
ଯେତେବେଳେ ବିଧାୟକ କହିଲେ କି ମ୍ୟୁନିସିପାଲିଟିକେ
ସେମାନେ ପ୍ରସ୍ତୁତ ହେଇକିରି ସୁଚିନ୍ତିତ
ସେମାନେ ଆଉ ଗୋଟେ ଅଭିଯୋଗ
ଡିଜଲ୍ଭ କରିଦେବି
ଢଙ୍ଗରେ ଯାଇକିରି ଗୋଟେ
କରିଛନ୍ତି ଆଜ୍ଞା।
ବୋଲି କହିଲେ,
ଯେତେବେଳେ ପୂର୍ବରୁ
ବିରୋଧ କରିବା ଢଙ୍ଗରେ ସେମାନେ ଯାଇଥିଲେ ବୋଲିକି ସେ କମ୍ପ୍ଲେନ୍ କରିଛନ୍।
ଚେୟାର କଲେକ୍ଟର
ଶୁଣ, ଗୋଟେ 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 ପ୍ରଶ୍ନ ପଚାର, ମୁଁ ସବୁ ଉତ୍ତର ଦେଇଦେବି। ଆକ୍ସନ୍ କମିଟିର ଲିଡରସିପ୍ରେ ଗୋଟେ ମେମୋରାଣ୍ଡମ୍ ମନ୍ତ୍ରୀକେ ଦେବା ଲାଗି ଯାଇଥିଲେ ଗୋପାଳଜୀ ପାଣିଗ୍ରାହୀ।
ମୁଁ ପ୍ରେସ୍ ମିଟ୍।
ସେଥିରେ ଆମର ପିଲାମାନେ ବି ଥିଲେ, ଉନିଆ ପିଲାମାନେ ବି ଥିଲେ ଏବଂ ମେମୋରାଣ୍ଡମ୍ ଦିଆହେଲା। ମେମୋରାଣ୍ଡମ୍ ଦେବାରେ କାଣା କ୍ଷତି?
ନା, ଆକ୍ସନ କମିଟି ତ ତିନି ଲୋକ କି ଚାରି ଲୋକ ଯାଇଥିଲେ ସେମାନେ।
ସେ ନୁହେଁ, ସେ ଲୋକ
ସେମାନେ ଆକ୍ସନ କମିଟି ଯାଇଥିଲେ, କିନ୍ତୁ କଂଗ୍ରେସ କର୍ମୀ ପ୍ରସ୍ତୁତ ହେଇକିରି ଯାଇଥିଲେ ବୋଲି ବିଜେଡି ଅଭିଯୋଗ କରୁଛି।
ହେଇପାରେ, କିନ୍ତୁ ଏହା ମୁଇଁ ପ୍ରେସ୍ ଶୁଣ, ମୁଇଁ ଯେନ୍ ଏହା ପ୍ରେସ୍ କନଫରେନ୍ସ ଡାକିଛେଁ, ତମେ ଅଭିଯୋଗ କରିପାର କଂଗ୍ରେସ ଲୋକ ଭର୍ତ୍ତି ହେଇଥିଲେ ବୋଲି। ନା,
ଡିଜଲ୍ଭ କରିଦେବି।
ମୁଁ କହିଛେଁ, ଯେତେବେଳେ ଆମର କଥା ହଉଥିଲା ସେ ସମୟରେ ମୁଁ କହିଛେଁ, ଆଇନ ଅମାନ୍ୟ ଯଦି କରିବା ମ୍ୟୁନିସିପାଲିଟି ଇଲେକ୍ଟେଡ୍ ବଡି ହେଲେ ବି ଡିଜଲ୍ଭ ହେଇଯିବ। ଏଇଟାକେ ଥ୍ରେଟନିଂ ବୋଲି ଯଦି ଧରଲେ ଧରୁନ୍, କାଁ କର୍ମା ସେଟାକେ?
ତାପରେ ଆମର କାଉନସିଲର ମାନେ କହିଲେ ବୋଲି ସେମାନେ
ତମେ ଏଣ୍ଟାୟାର ଭିଡ଼ିଓ ରେକର୍ଡ଼ିଂ କରିଛନ୍ ବୋଲି ତମେ ଦେଖ ଏଇ କଥାଟା। ମୁଇଁ କାଣା ଉପରେ ପଡ଼ିକି ଯାଇକିରି କହିଲି ତମକୁ ଡିଜଲ୍ଭ କରିମି ବୋଲି? ମୁଇଁ ଗଲି, ମୁଇଁ ତ ସେ ମନ୍ତ୍ରୀ ମୋତେ ଡାକୁଛନ୍ ଆସ ବୋଲିକି ଠିଆ ହେବା ଲାଗି ଫିତା, ସେନ ତ ମୋତେ ବାଟ ନେଇ ଛାଡ଼ବାର୍। ମୁଇଁ ତ କହିଲି କେନ ଠିଆ ହେମି ବୋଇଲି, ଯଦି ତମେ ଠିଆ ହେଇଥିବ ବୋଲେ ଶୁଣିଥିବ ସବୁ, କେନ ଠିଆ ହେମି ଯେ ମୋତେ ଡାକୁଛ ପାଖକେ ବୋଇଲି। ତ ଖରାପ ବ୍ୟବହାର କିଏ କଲା?
ତ କାଲିର ଅପ୍ରୀତିକର ପରିସ୍ଥିତି ଲାଗି କିଏ ଦାୟୀ ସାର୍ ତାହେଲେ, ଯଦି ଉଭୟ ପକ୍ଷ ଦଳ ଦାୟୀ ନୁହେଁ ଆପଣ?
ମୁଇଁ କହିଲି I ignore it, I ignore it. ଯଦି ମୋର୍ ହାବ ଭାବରେ କିମ୍ବା ମୋର୍ କୌଣସି କର୍ମୀମାନଙ୍କର ହାବ ଭାବରେ କିଏ ଦୁଃଖିତ ହେଇଥିବା, ତାହେଲେ ମୁଁ ଦୁଃଖ ପ୍ରକାଶ କରୁଛେ। କିନ୍ତୁ ଜଣେ ଗୋଟେ ପ୍ରଶ୍ନଟେ ଉଠାଲେ ତାର ଉତ୍ତରଟେ ଜଣେ ଦେବା ହିଁ ଦେବା। ମୁଇଁ ଗୋଟେ ଜାଗାରେ ଠିଆ ହେଇଥିବି, ମୁଁ ଇନ୍ତା କରମି, ମୋର ହାତକେ ଇନେ ନେମି, ମୋର ଜଣେ କର୍ମୀ ଏଇଟା ହାତଟା ଅଲଗାବା କି ନେଇ ଅଲଗା, ଅଲଗାବା କି ନେଇ ଅଲଗା। ଏବଂ ଯେନ୍ ସ୍ତରର ଲୋକମାନେ ଯାଇଥିଲେ ତାଙ୍କର ସାଙ୍ଗରେ ମୁଇଁ ଆଲୋଚନା କରବାଟା ବୋଧେ ଭୁଲ ହେଇଗଲା। ଏଇଟା ବି ମୁଁ ଗୋଟେ ବୁଦ୍ଧି ଶିଖିଲି, ଆଲୋଚନା କରବାଟା ଭୁଲ ହେଇଗଲା। କମ୍ୟୁନିଷ୍ଟ ଫାଉଣ୍ଡେସନ ସେଟା ରିଫ୍ଲେକ୍ଟ ହେଇଯାଉଛି। ମୁଁ ବୋଲି ନୀଚ ନାଇଁନ ଉଚ୍ଚ ନାଇଁନ, ଯିଏ କଥା ହେଲା ମୁଇଁ ତାର ସାଙ୍ଗେ କଥା ହେମି। ଏହା ଶିଖିଲି, ନାଇଁ ନାଇଁ ନାଇଁ, ଇତାର ସାଙ୍ଗେ କଥା ନାଇଁ ହେବ, ତାର ସାଙ୍ଗେ କଥା ନାଇଁ ହେବ, ତାର ସାଙ୍ଗେ କଥା ହେଁ।
ସେଇଟା କଥା କାଁ ବୁଝ।
ତ ଏଇଟା ତ ହଉଛି ଅବସ୍ଥା। କରବାର କଥା, କାହିଁକି ମିଛ ରିପୋର୍ଟ କଲେ ଗୋଟେ ପ୍ରୋଭିଜନ ଅଛି, ଫଲ୍ସ ଇନଫର୍ମେସନ୍ ଲାଗି କ୍ରିମିନାଲ ପ୍ରୋସିକ୍ୟୁସନ୍ ଅଛି। ଆମ ଲୋକେ ବି ଯଦି ମିଛ ରିପୋର୍ଟ ଦେଇଛନ୍ ତାଙ୍କ ନାଁରେ ବି ହେଇପାରେ। କିନ୍ତୁ ଗୋଟେ ଶବ୍ଦ ବି ମୁଁ ପଢ଼ିଲି ସତ୍ୟତା ନାଇଁନ। ତମେ ଥିଲ ହାନ ସବୁ ପରେ ମିଡ଼ିଆ ବାଲେ, ଶାଢ଼ୀ ଘିଚା ହେଲା,
ଶାଢ଼ୀ ଘିଚା ହେଲା ତ କେହି ନାଇଁ ଲେଖି।
କାଁ ହେଲା?
FIR।
FIR କଥା କହୁଛେ, ସବୁ ତ ମିଡ଼ିଆ ଥିଲ। ସେ ଲେଡ଼ିର ଚୁଡ଼ି ଭାଙ୍ଗବାଟା କିଏ ଦେଖିଛ? ଏଇଟା ଦେଖିଲ କି ନାଇଁ ଦେଖି? ସେ ନିଜେ ଭାଙ୍ଗିକିରି ପିଟିକି ରକତ ଟିକେ ବାହାର କରି ଝୋଲଖୋଲ ହେଇଗଲା ରକତ ଦେଖ। ଇଟା ଜିନ୍ର ଦୋଷ, ସରକାରୀ ଦଳ ନେତାମାନଙ୍କର ଜିନ୍ର ଦୋଷ।
ପୌରପାଳିକା ଆଇନ ଅମାନ୍ୟ ଭଳିଆ କେନ୍ କେନ୍ କାମ କରୁଛି?
କିଏ
ଯେନ୍ଟା ଡିଜଲ୍ଭ ହେବା ବୋଲୁଛନ୍, ପୌରପାଳିକା ଆଇନ ଅମାନ୍ୟ କେନ୍ କେନ୍ କାମ କରୁଛି?
ଡିଜଲ୍ଭ ହେବା ବୋଲି ତ ମୁଁ ନାଇଁ କହି।
ହଁ, ଯେନ୍ଟା କହିଲେ କାଲିକା।
ଇଏ ପ୍ରତ୍ୟେକ କଥାର ଆଇନ ତମେ ଯଦି ଜାଣବା ଲାଗି ଚାହୁଁଛ।
ନାଇଁ, ମାନେ କରୁଛନ୍ କି ଏନ୍ତା କିଛି ଆକ୍ଟିଭିଟି ସେମାନଙ୍କର ଅଛି କି ପୌରପାଳିକା?
ଅଛି।
ଆପଣ
ଅଛି, ଯେତେବେଳେ ଦରକାର ହେବା କହେମା, ଯେତେବେଳେ ଦରକାର ହେବା କହେମା। ତମେ ଇ ବିଷୟଟା ନେଇକିରି ମୁଇଁ ଯେତ୍କି କହିଲି ସାରା ତା ତମର ମିଡ଼ିଆରେ ନାଇଁ ବାହାରେନ। ତମକୁ ମଇଳା କେନ ଥିସି ସାରା ଖୋଜିବ।
ଆଜ୍ଞା, ଗୁଡୁ କଥା ଲେଖୁଛି ଆଜ୍ଞା।
ନାଇଁ ଲେଖବାର।
କମ୍ ଲେଖୁଛି ଆଜ୍ଞା।
କାଁ କରି ମୁଇଁ ନବୀନ ବାବୁ ଗୋଟେ ଆକ୍ଟ ଆଣିଥିଲେ, ଇତାର ସାଙ୍ଗେ ଟିକେ ରିଲେଭେନ୍ସି ଅଛେ, ମୁଁ ଯୁଡ଼ିକେ ନାଇଁ କହିବାର, ଖାଲି ତମର ଇନଫର୍ମେସନ୍ ଲାଗି କହୁଛେ। ନବୀନ ବାବୁ ଗୋଟେ ବିଲ୍ ଆଣିଥିଲେ ବିଧାନସଭାରେ, ଲ୍ୟାଣ୍ଡ ଗ୍ରାବିଂ ଆକ୍ଟ। ଯେକୌଣସି ଲୋକ ସରକାରୀ ଜମି ଯଦି ଦଖଲ କରୁଛେ, 7 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ଫାଇନ୍। ଏଇଟା କିଏ କିଏ ଜାଣିଛ କି ନାଇଁ ଜାନି? ଏବଂ ବିଧାନସଭାରେ ତାକେ ଘୋର ବିରୋଧ କରିଥିଲି। ମୁଁ କହିଥିଲି ଖାଲି ଗୋଟେ କଥା କରୁନ୍ ଯେ ଏଥିରେ ଖାଲି ଲେଖିଦଉନ୍, "This law shall not be applicable to landless poor persons." ଭୂମିହୀନ, ଗୃହହୀନ ଗରିବ ଲୋକ ପ୍ରତି ଏଇଟା ପ୍ରଯୁଜ୍ୟ ହେବ ନାହିଁ। ବାକି ଧନୀମାନେ ଯଦି କରିଛନ୍, ଫାଶୀ ଦେଇଦେଲେ ବି ମୁଁ ରାଜି ଅଛି। 7 ବର୍ଷ ଜେଲ୍ ତ 7 ବର୍ଷ ଜେଲ୍। ଏବଂ ସେତେବେଳେ ଯେ ରେଭିନ୍ୟୁ ମିନିଷ୍ଟର ଥିଲେ ବାବୁଲି ରାଉତରାୟ, ବାବୁଲି ରାଉତରାୟ, ସେ ନିଜେ ସ୍ୱୀକାର କରିଛନ୍। ପ୍ରୋସିଡ଼ିଂ କହିବ ବୋଲେ ଖୋଜିକିରି ମଗେଇଦେମି ନେକ୍ସଟ ଟାଇମ୍ ମୋତେ ଯଦି ଚାହିଁବ ବୋଲେ। ଏଇଟା ମୋର ଭୁଲ ହେଇଗଲା, ଇଏ ସଂଶୋଧନ ମୁଁ ଗ୍ରହଣ କରୁଛି ବୋଲି। ସର୍ବସମ୍ମତି କ୍ରମେ ମୋର ସଂଶୋଧନ ଗ୍ରହଣ ହେଇଗଲା। ରାତି ହେଇଗଲା ବୋଲି ସେଦିନ ବନ୍ଦ ହେଲା। ଆର ଦିନ ସକାଳୁ ଆସିକିରି ବୋଇଲେ, ନାଇଁ ନାଇଁ, ଯେନ୍ ସଂଶୋଧନ ଗ୍ରହଣ ହେଇଥିଲା ସେଟା ମୁଁ ବାପସ ନେଇଯିବି, ସରକାର ଫେର ବାପସ ନେଇଯିବା। ହେନ୍ତା କେବେ ନାଇଁ ହୁଏ, କିନ୍ତୁ ହେଲା ସେନ୍ତା। ତାର ମାନେ ଆସେମ୍ବଲିରୁ ଏତ୍କି କାଗଜ ବାହାର କରିଦେମି। ଏବଂ ବଲାଙ୍ଗୀରରେ ବି ଯେତ୍କି ବିସ୍ଥାପିତ ଯେନ୍ ଜାଗାରେ ହଉଛନ୍, ସେମାନେ ଗରିବ ଲୋକକୁ ଜାଗା ଦିଅ, ଘର ଦିଅ। ଏଇଟା ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି, ଏଇଟା ଆଇନ ବି ଅଛି ଏବଂ ତାର ବଳରେ ମୁଁ କରଉଛେ। କଲେକ୍ଟରଙ୍କୁ ପଚାରିଲେ ବି ଆଜି କହିବେ, ଯେତେ ଭୂମିହୀନ ଅଛନ୍ ଅଧିକାଂଶ ଲୋକକୁ ପାର୍ଚା ଦିଆହେଲାନ, ଘର ବି ଦିଆହେଲାନ। ଆଦେ ବାମନପଡ଼ାରେ ମୋର ଦୁଇ ଜଣ ୱାର୍କର ମୋର ଉପରେ ଭୀଷଣ ବିରକ୍ତ ହେଇଥିଲେ, ବୋଲେ ଆରେ ଘର ଭାଙ୍ଗବାଟା ପୁରୀରେ ଘର ଭାଙ୍ଗୁଛେ, କଟକରେ ଭାଙ୍ଗୁଛେ, ମୁଇଁ ଭାଙ୍ଗୁଛେ?
ଯଦି ସାର୍ ଏଇଟା ଅଛି ବୋଲେ ପୋଲିସ ଆଉ ପ୍ରଶାସନ କାହିଁକି ଏତେ ଲାଚାର ହେଇଚନ୍?
କିଏ?
ଯଦି ଆଇନରେ ଅଛି।
ଆଇନରେ ଅଛି, ଦିଆ ହଉଛି ପରେ ବୋଲି ନାଇଁ ଦିଆ ହେବା ନାଇଁ, କିଛି ବାକି ଅଛି ତାରି, କିଛି ବାକି ଅଛି। ଏ ପାର୍କରେ ମିଟିଂ ହେଇଥିଲା ଯେଦିନ କଲେକ୍ଟର ଜଏନ୍ କରିବା କିଛି ଦିନ ପରେ ମୁଇଁ ବି ସେଥିରେ ଯାଇଥିଲି, MP ବି ଯାଇଥିଲେ ସେଦିନ। ମାନେ ଅନ୍ୟ ଉପରେ ନିର୍ଭର କରସନ୍। ପାର୍ଚା ପାଇଲା ଲୋକ ବି ବୋଲୁଛନ୍ ଯେ ଆମେ ପାର୍ଚା ପାଇଥିଲେ ବି ନାଇଁ ଯାଉଁ।
ନାଇଁ ଯାଉ।
ବୁଝିନିଅ, ଏଇଟା ସତ୍ କହୁଛେ କି ମିଛ କହୁଛେ?
ନାଇଁ, ସେମାନେ ନାଇଁ ଯାଉ ବୋଲୁଛନ୍।
ପାର୍ଚା ପାଇଥିଲେ ବି।
ହଁ, ପାର୍ଚା ପାଇଲେ ବି ନାଇଁ ଯାଉ। କାହିଁକି ସାର୍, ଇନ ଯେନ୍ ସେମାନେ ଗୋଟେ ପସ୍ ଏରିଆରେ ରହିଛନ୍, ହେଲା, ଆଉ ସେଟା
ସେ ଯିଏ ଯେନ୍ ଏରିଆରେ ରହୁ, ଆଇନଟା କାଣା ହେ? ଆଇନଟା ହେଲା
ହଁ, ସବୁ ସୁବିଧା ନେଇ, ଯୋଉ ମୌଳିକ ସୁବିଧା ନାଇଁ ଜାଗାରେ ଆମେ ଯିବୁ କେନ୍ତା? ଆମ ଛୁଆଟା ଇମିଡିଏଟ୍ ପଢବା କେନ୍ତା କରି?
ମୌଳିକ ସୁବିଧା ସବୁ ଦିଆହଉଛି। ଧରିନିଅ ଲୋଅର ସୁକତେଲରେ।
ନାଇଁ ସାର୍, ଇନର କଥା କହୁନ।
ଇନର କଥା ବି ନିଆହେଇଛେ, 15 ଏକର ଜମି ସବୁ ସୁବିଧା ଦିଆହେବା ବୋଲିକିରି।
ନାଇଁ, ଏବେ ଇମିଡିଏଟ୍ ଆଜି ତାଙ୍କ ସେ ପିଲା ଯିବା ଲାଗି।
ଏକ୍ସପାର୍ଟି ଡିକ୍ରି ମାନେ ସେଣ୍ଟେନ୍ସ ସାଇଜ କରବା ଲାଗି 5 ମିନିଟ୍ ଲାଗ୍ସି। ଏକ୍ସପାର୍ଟି ଡିକ୍ରି ନେଇକିରି କିଏ ପଳେଇ ନାଇଁ ପାରେ। ଏବଂ ଠକିକିରି ଯେନ୍ମାନେ କାଗଜ ଦେଖେଇଥିଲେ ଆଦେ ମେଡିକାଲ କଲେଜ ପାଖରେ, ତାଙ୍କୁ ତ ଫେରିଦେଲେ। ଠକିକିରି ଯେନ୍ମାନେ ନେଇଥିଲେ, ଯେନ୍ମାନେ ଲିଗାଲି କୋର୍ଟରେ ଫାଇଟ୍ କରିକି ନେଇଛନ୍ ଏବଂ ଗଭର୍ଣ୍ଣମେଣ୍ଟ ଓକିଲ ହାଜର ନାଇଁ ହେଲା, ତମେ ନାଇଁ ଭାବ ଯେ ଗୋଟେ ଏକ୍ସପାର୍ଟି କେସ୍ ହେଲେ ବି ବିନା ଏଭିଡେନ୍ସରେ କୋର୍ଟ ଡିଗ୍ରୀ ଦେସି।
ସବୁ ସାଧାରଣ।
ନାଇଁ, ଘର ଘର ପଶିକିରି ହାନି ବସଲେ ନ ଲୋକ ଆର୍ SP ଖାଲି ଏନ୍ତା ଏନ୍ତା କରି ରହୁଛନ୍।
କାଁ କେନ୍ ବାବଦରେ ଧନ୍ୟବାଦ ଦେଲି?
ଡେନା ଦେଖଉଛନ୍। କାଁ ବାବଦରେ ଦେଲେ ଯେ ଆପଣ ଭଲ କାମ କରୁଛେ।
ତମେ ସବୁ କର, ଯେନ୍ଟା ଭଲ କାମ କରିଛନ୍ ଲୋକ ଉତ୍ସବ ମେଣ୍ଟେନ୍ କରବା ଲାଗି ଭଲ କାମ ନାଇଁ କରି।
ହ୍ୟାଲୋ ଭାଇ, 5 ପ୍ରେସ୍ ମିଟ୍ରେ ଅଛି ସାର୍, ଯାଉଛି। ମୋତେ ଟିକେ ଲାଷ୍ଟ ଆଡ଼କୁ ଦେଉନା, 6ଟା ପାଖାପାଖି।
ଡିଜର୍ଡର ହେଲା ଲୋକ ଉତ୍ସବରେ।
700 କି 800 ଆଜ୍ଞା ଚୁରି
ଲୋକ ଉତ୍ସବ ନାଇଁ, ବଲାଙ୍ଗୀରରେ ଭଲ କାମ କରୁଛନ୍ ବୋଇଲେ କଲେକ୍ଟର ଆଉ ଏସ୍ପି ଭଲ କାମ କରୁଛନ୍, ଦୁଇ ଭାଇ ବଢ଼ିଆ ଅଛନ୍।
ନାଇଁ। ଆରେ ମୁଇଁ ତ it is a den of criminals ବୋଲି, କ୍ରାଇମ୍ ସିଟି ବଲାଙ୍ଗୀର ବୋଲିକରି ମୁଁ କହିଛେ।
ଏଟା ପଛେ।
ଲୋକ ଉତ୍ସବ ପଛେ ଭଲ କରି
ନାଇଁ, ମାନେ ମଠାଇ ମହୋତ୍ସବ ବେଲକେ ଆପଣ ଧନ୍ୟବାଦ ଦେଲେ, ତାରପରେ ବୋଇଲେ କ୍ରାଇମ୍ ସିଟି ହେଲାନ ବୋଇଲେ।
ଲୋକ ଉତ୍ସବ ବୋଲେ ସାର୍ କେତେ 90 କି 92 ଲୋକର ପର୍ସ ଚୋରି ହେଇଗଲା ସେ ଭିତରେ।
ଦୁଇଟା ଥରେ କେନ୍ତା ହେବା?
ହେଥିଲାଗି।